କି କରିବି ମୁଁ? ଝରଣାର ଜଳକୁ ପବିତ୍ର ମନ କରି ଜନବସତିରୁ ଜଳ ଆଣିଲିଣି ମୁଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ, ଜାଣେ ନାହିଁ କେତେ ପଥ ଯେ ଅତିକ୍ରମ କରି ଆସିଲିଣି। ଏ କଣ? ଏ ତ ଗୁଲୁଗୁଲୁ ଶବ୍ଦ। ବୋଧହୁଏ ଝରଣାଟା ଏହି ନିକଟରେ କେଉଁଠି ଥିବ। ତେବେ ଯାଏ, ଜଳ ଧରି ଫେରିଯିବି ପିତା ମାତାଙ୍କ ନିକଟକୁ। ହଁ, ଜଳ ଧରି ଫେରିଯିବି ପିତା ମାତାଙ୍କ ନିକଟକୁ।
କି ଅଶୁଭ ବେଳା ବେଳେ ବାହାରିଲି ମୃଗୟା ବିନୋଦ। ରଥ ମୋର ରହିଲାଣି ଅନତି ଦୂରରେ। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଇଲେ ସନ୍ଧାନ। ତେବେ ଯାଏ ମୁଁ ଏହି ଦିଗରେ। ଅସ୍ତଗାମୀ ଅସ୍ତଗାମୀ ସ୍ପର୍ଶ କରିବା ପୂର୍ବରୁ ଫେରିବି ଅଯୋଧ୍ୟା କଟକ। ହଁ ହଁ, ଫେରିବି ଅଯୋଧ୍ୟା କଟକ।
କି ସୁନ୍ଦର ଏ ଝରଣା! ତେବେ ଯାଏ, କଳସୀ ଧୋଇ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟରେ। କଳସୀ ଧୋଇ ଫେରିଯିବି ପିତା ମାତାଙ୍କ ନିକଟରେ।
ଯାହା ପ୍ରବେଶିଲି ଆସି ଝରଣା ଦେଖେ, ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, ଲୁଚି ରହିବି ରଥ ଅନ୍ତରରେ। ହଁ ହଁ, ଲୁଚି ରହିବି ରଥ ଅନ୍ତରରେ। ଏଇଠି ସବୁ ବୋଧେ ହୁଏ ଅନତି ଦୂରରେ ମୃଗ ଗଣ୍ଡାଟି ସମର କଳେଜର ବନ। ନା ନା, ଏଇଠାରେ ଶର କରିବି ନିକ୍ଷେପ। ହଁ ହଁ, ଏଇଠାରେ ଶର କରିବି ନିକ୍ଷେପ।
ହେ ଭଗବାନ, ହେ କି ଦଣ୍ଡ ଦେଲ ମତେ ଭଗବାନ, ହେ କି ଦଣ୍ଡ ଦେଲ ମତେ।
ହେ ଭଗବାନ, ହେ ମୁଁ କଣ କରିବି?
ଉଗ୍ର ଚକ୍ରାନ୍ତ କରି ଋଷି ପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ। ହଁ, ମତେ ରକ୍ଷା କରିବାକୁ ପଡ଼ିବ।